କଟକ କଲେଜ ଏବଂ ନେତାଜୀ ମେମୋରିଆଲ ସିଟି କଲେଜର ପରିଚାଳନା ପରିଷଦ ସଭାପତି ପଦକୁ ନେଇ ବିବାଦ ପ୍ରସଙ୍ଗରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ନିଯୁକ୍ତି ଭିତ୍ତିକ କାଗଜପତ୍ର ସହ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 24କୁ ଧାର୍ଯ୍ୟ କରାଯାଇଛି। ଡକ୍ଟର ପ୍ରଭାତ କୁମାର ମିଶ୍ରଙ୍କ ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ଦେବାଶିଷ ପଣ୍ଡା ମାମଲା ପରିଚାଳନା କରୁଛନ୍ତି। ସରକାରୀ ନିୟମ କାନୁନକୁ ନ ମାନି ଏହି ଦୁଇ ଶିକ୍ଷାନୁଷ୍ଠାନରେ ପରିଚାଳନା ପରିଷଦ ସଭାପତିକୁ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କିତ ମାମଲାର ଶୁଣାଣି କରି ହାଇକୋର୍ଟ ଉଚ୍ଚଶିକ୍ଷା ବିଭାଗ, କଟକ ଜିଲ୍ଲାପାଳ, କଟକ କଲେଜ, ନେତାଜୀ ମେମୋରିଆଲ ସିଟି କଲେଜ ଅଧ୍ୟକ୍ଷ, ପରିଚାଳନା ପରିଷଦ ସଭାପତି ଏବଂ ଅନ୍ୟମାନଙ୍କୁ ନୋଟିସ୍ ଜାରି କରିଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ, ଅନୁଦାନପ୍ରାପ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନର ପରିଚାଳନା ପରିଷଦ ଗଠନ ଏବଂ ସଭାପତି ପଦରେ ନିଯୁକ୍ତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରିଛନ୍ତି। ନିୟମ ଅନୁସାରେ ଅନୁଦାନପ୍ରାପ୍ତ କଲେଜର ପରିଚାଳନା ପରିଷଦ ସଭାପତି ପଦ ପାଇଁ ସମ୍ପୃକ୍ତ ଜିଲ୍ଲାପାଳ ନାଁ ଅନୁମୋଦନ କରି ପଠାଇବେ। ବିଶିଷ୍ଟ ଶିକ୍ଷାବିତ୍ ବା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ଅଧିକାରୀଙ୍କର ନାଁ ପରିଚାଳନା ପରିଷଦ ସଭାପତି ପଦ ପାଇଁ ଯୋଗ୍ୟ। କଟକର ବିଭିନ୍ନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ପରିଚାଳନା ପରିଷଦ ସଭାପତି ପଦ ପାଇଁ କଟକ ଜିଲ୍ଲାପାଳ ନାଁ ପଠାଇଥିଲେ। ସବୁ କଲେଜ ପାଇଁ ତିନୋଟି ଲେଖାଏଁ ନାଁ ପଠାଯାଇଥିଲା। କଟକ କଲେଜ ଏବଂ ନେତାଜୀ ମେମୋରିଆଲ ସିଟି କଲେଜ ପରିଚାଳନା ପରିଷଦ ସଭାପତି ପଦ ପାଇଁ ତିନୋଟି ଲେଖାଏଁ ନାଁ କଟକ ଜିଲ୍ଲାପାଳଙ୍କୁ ପଠାଇଥିଲେ। ଏଥିରେ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କର ନାଁ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏପରି ନାଁକୁ ବିଚାରକୁ ନିଆଯାଇନଥିଲା। ତାଲିକା ବାହାରୁ ଅନ୍ୟ ବ୍ୟକ୍ତିଙ୍କୁ ପରିଚାଳନା ପରିଷଦ ସଭାପତି ପଦରେ ନିଯୁକ୍ତି ଦିଆଯାଇଥିଲା। କଟକ କଲେଜ ଏବଂ ନେତାଜୀ ମେମୋରିଆଲ ସିଟି କଲେଜ ପରିଚାଳନା ପରିଷଦ ସଭାପତି ଚୟନ କ୍ଷେତ୍ରରେ ନିୟମ ଉଲ୍ଲଂଘନ ହୋଇଛି ବୋଲି ଆବେଦନରେ ଦର୍ଶାଯାଇଛି। Bureau report, Odisha mobile TV.